ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶ୍ରାବଣ ମାସ ପାଇଁ ସୋମବାର ଥାଳି ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଇଟମ୍ ପ୍ରିପେୟାର କରୁଛି। ଶ୍ରାବଣ ମାସରେ ସୋମବାର ଖାଇବାଟା ବହୁତ ଭଲ ଲାଗେ, କାରଣ ଆମେ କଦଳୀ ପତ୍ରରେ ଘିଅ ଫ୍ଲେଭରର ସବୁ ଆଇଟମ୍ ଖାଉ। ଚାଲନ୍ତୁ ଦେଖିବା କେମିତି ସବୁ ପ୍ରିପାରେସନ୍ କରିବା। ମିଠା ଡାଲି ବନେଇବା ପାଇଁ ମୁଁ 1 କପ୍ ହରଡ଼ ଡାଲିକୁ ଧୋଇକି ରଖିଛି, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଛି, 2-3 ଟେବୁଲ୍ ସ୍ପୁନ୍ ମୁଁ ଗୁଡ଼ ରଖିଛି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ଜିରା ରଖିଛି, ହାଫ୍ ଟି ସ୍ପୁନ୍ ହିଙ୍ଗୁ ୟୁଜ୍ କରିବା ଆଉ ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳେ ଆପଣଙ୍କୁ ବତେଇବି। ଏବେ ଆମେ ପ୍ରେସର କୁକରରେ 2 କପ୍ ପାଣି ପକାଇବା। ଏଇ କପ୍ରେ ମୁଁ ହରଡ଼ ଡାଲି ମାପିକି ନେଇଛି। ପାଣି ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଡାଲି ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଚେକ୍ କରିବା ଡାଲିଟା କୁକ୍ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ ଡାଲିଟା ପୁରା ପରଫେକ୍ଟଲି କୁକ୍ ହେଇଛି, ବେଶୀ ଓଭର କୁକ୍ ହେଇନି। ଡାଲିଟା ଏମିତି କୁକ୍ ହେବା ଦରକାର, ଅଧିକ କୁକ୍ ହେଲେ ଆମର ରେଗୁଲାର ଡାଲି ଭଳିଆ ଲାଗିବ। ଏବେ ମୁଁ ଅଧ କପ୍ ପାଣି ଦେଉଛି, କାରଣ ଡାଲିଟା ବେଶୀ ବହଳିଆ ଅଛି। ଏବେ ଆମେ ସେଥିରେ ଗ୍ରେଟେଡ୍ କରିଥିବା ଅଦା ପକାଇବା, ଗୁଡ଼ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଡାଲିକୁ ଆମେ 1-2 ମିନିଟ୍ ଫୁଟେଇଦେବା। ଡାଲିଟା ଆମର ଫୁଟି ହେଇ ଆସିଲାଣି। ଏବେ ଆମେ 1/4 ଟି ସ୍ପୁନ୍ ହିଙ୍ଗୁ ନେବା ଆଉ ସେଥିରେ ପାଣି ଟିକେ ପକେଇକି ଗୋଳେଇ ଦେଇକି ଆମେ ଡାଲିରେ ପକେଇଦେବା। ଆଉ 1/4 ଟି ସ୍ପୁନ୍ ଆମେ ଡାଲିଟାକୁ ବଘାରିଲା ସମୟରେ ପକେଇବା। ଆପଣ ଦେଖିପାରୁଥିବେ ଡାଲିଟା ବହୁତ ଭଲ ଭାବରେ ଫୁଟି ସାରିଲାଣି, ଅଦାର ଫ୍ଲେଭର ବି ବହୁତ ଭଲ ଆସୁଛି। ଏବେ ଆମେ ଟେମ୍ପରିଂ ପ୍ରିପାରେସନ୍ କରିବା। ଡାଲିକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର କରୁଛି। ଏବେ ଆମେ ଡାଲିରେ ଟିକେ କଞ୍ଚା ଜିରା ପକେଇଦେବା। ଡାଲିକୁ ବର୍ଜନା କରିବା ପାଇଁ ଆମେ 2-3 ଚାମଚ ଗୁଆ ଘିଅ ୟୁଜ୍ କରିବା। ଘିଅ ଗରମ ହେଲେ ସେଥିରେ ଆମେ ହିଙ୍ଗୁ ପକେଇବା, ଜିରା ପକେଇବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଜିରା ଫୁଟି ଆସିଲାଣି ଆଉ ଇମିଡ଼ିଏଟ୍ ଆମେ ଏହାକୁ ଡାଲି ଉପରେ ପକେଇଦେବା। ଡାଲି ଆମର ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ବର୍ତ୍ତମାନ କଭର କରି ଗୋଟେ ସାଇଡ଼ରେ ରଖିଦେବା। ଆଳୁ ପୋଟଳ ଭଜା କରିବା ପାଇଁ ମୁଁ ଏଠି 5-6ଟା ପୋଟଳକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଦୁଇଟା ଆଳୁକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି। ଆଳୁ ଆଉ ପୋଟଳକୁ ଆପଣ ଏପରି କାଟନ୍ତୁ ଯାହାକି ଇକ୍ୱାଲ୍ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ଏବେ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା, ଆଳୁ ପକାଇବା ଆଉ ପୋଟଳ ବି ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ କୁକ୍ କରିବା। ଆପଣ ଦେଖିପାରୁଥିବେ ପରିବା ଅଲମୋଷ୍ଟ ସିଝିବା ଷ୍ଟାର୍ଟ ହେଇସାରିଲାଣି। ଆମେ ଏବେ ଭଜାକୁ ଏମିତି ଖେଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ସ କୁକ୍ କରିବା। ଭଜା ଟିକେ ହେଇ ଆସିଲା ବେଳକୁ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଗୁଆ ଘିଅ ପକାଇବା, ଜଷ୍ଟ ଟିକେ ଫ୍ଲେଭର ଆଣିବା ପାଇଁ, ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା।
ଭଜାକୁ ଆଉ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ। ଭଜା ଆମର ପୁରାପୁରି ରେଡ଼ି ହେଇସାରିଛି। ଜିରା ଆଳୁ ବନେଇବା ପାଇଁ ମୁଁ ଏଠି ବଏଲ୍ଡ ଆଳୁକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି, 2ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି ଆଉ କିଛି ଜିରା ଲଙ୍କା ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେବା। ଘିଅ ଗରମ ହେଇଗଲେ ଆମେ ସେଥିରେ ଜିରା ପକେଇବା, 1/4 ଟି ସ୍ପୁନ୍ ହିଙ୍ଗୁ ପକେଇବା, କଞ୍ଚା ଲଙ୍କା ପକେଇବା, ଭୃସଙ୍ଗ ପତ୍ର ପକେଇବା ଆଉ ଏହାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ଆଳୁ ପକେଇବା। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ଆଳୁ ଏବେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମେ ଜିରା ଲଙ୍କା ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଫ୍ଲେଭର ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକେଇଦେବା ଆଉ ଏହାକୁ ଭଲ ଭାବେ ଭାଜିଦେବା। ଆପଣ ଦେଖିପାରୁଥିବେ ଜିରା ଲଙ୍କା ଗୁଣ୍ଡ ଆଳୁରେ ଭଲ ଭାବେ କୋଟ୍ ହେଇସାରିଛି। ଜିରା ଆଳୁ ଆମର ପୁରାପୁରି ରେଡ଼ି ହେଇସାରିଛି। ଆପଣ ଘରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହା ଆପଣ ରୁଟି ୟା ପରଟା ସହିତ ବି ଖାଇପାରିବେ, ଅଦରୱାଇଜ୍ ଏହାକୁ ସ୍ନାକ୍ସ ଭଳିଆ ବି ଆପଣ ଖାଇପାରିବେ। କୋଶଳା ଶାଗ ମୁଗ ସନ୍ତୁଳା ବନେଇବା ପାଇଁ ମୁଁ ଏଠି କୋଶଳା ଶାଗକୁ ଫାଇନଲି ଚପ୍ କରିକି ରଖିଛି। ହାଫ୍ କପ୍ ମୁଗ ନେଇଛି, 2ଟା ଛୋଟ ଛୋଟ ବାଇଗଣକୁ କାଟିକି ରଖିଛି ଆଉ ଗୋଟେ ଆଳୁକୁ କାଟିକି ରଖିଛି। ଏସବୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଆମେ ମୁଗକୁ ଭାଜିଦେବା। ମୁଗକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେତେବେଳେ ମୁଗ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳେ ଆମେ ମୁଗ ଭାଜିବା ଷ୍ଟପ୍ କରିଦେବା। ମୁଗ ଭାଜି ହେଇସାରିଲାଣି, ବର୍ତ୍ତମାନ ଏହାକୁ ଆମେ ଧୋଇଦେବା। ଏବେ ଆମେ ଧୋଇକି କଡ଼େଇରେ ଡାଲି ପକେଇବା। 2.5 କପ୍ ଆମେ ପାଣି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା। ଭଲ ଭାବେ ଗୋଳେଇ ଦେବା। ଡାଲିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ପାଣି ଫୁଟି ଆସିଲାଣି, ଏବେ ଆମେ ଆଳୁ ପକେଇବା ଆଉ ବାଇଗଣ ପକେଇବା। ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ଡାଲି ହାଫ୍ ବଏଲ୍ ହେଇଛି, ଆଉ ଟିକେ ବଏଲ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଗେନ୍ ଏହାକୁ କଭର କରିବା ଆଉ 5 ମିନିଟ୍ସ କୁକ୍ କରିବା। ବର୍ତ୍ତମାନ ଆମେ ଶାଗ ପକେଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ଶାଗ ଆଉ ମୁଗ ପରଫେକ୍ଟଲି କୁକ୍ ହେଇଯାଇଛି, ମୁଗ ଓଭର କୁକ୍ ହେଇନି। ଟିକେ ଡ୍ରାଏ ହେଇଥିବା ଯୋଗୁଁ ମୁଁ ଆଉ ଟିକେ ହାଫ୍ କପ୍ ପାଣି ଦେଉଛି। ଏବେ ଆମେ ଶାଗକୁ ଗୋଟେ ବାଉଲରେ ବାହାର କରିଦେବା। ଏବେ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ପକେଇବା। ଜିରା ଫୁଟିଲା ପରେ ଆମେ ସେଥିରେ ଶାଗ ପକେଇବା। ଭଲ ଭାବେ ଏହାକୁ ମିକ୍ସ କରିଦେବା। ଆମ ଓଡ଼ିଆ ଘରେ ସବୁ ପୂଜା ପର୍ବରେ ଆମର ଶାଗ ଆଇଟମଟା ନିହାତି ଥାଏ ଅରୁଆ ସହିତ ଖାଇବା ପାଇଁ।
ଶାଗ ମଧ୍ୟ ରେଗୁଲାର ଖାଇବା କଥା। ଆପଣ ଆପଣଙ୍କର ଡେଲି ଡାଏଟ୍ରେ ଶାଗ ଟିକେ ରଖନ୍ତୁ। ଶାଗ ମୁଗ ରେଡ଼ି ହେଇସାରିଛି।
ଦେଖନ୍ତୁ, ଆମର ଟିକେ ରିଫାଇଣ୍ଡ
ଫାଇନାଲି ଆମେ ରାଇସ୍ ପ୍ରିପେୟାର କରିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବି ଆଉ ସେଥିରେ 2 ଚାମଚ ଗୁଆ ଘିଅ ଦେବି। ତେଲ ଗରମ ହେଲେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ପକାଇବି। ଚାଉଳକୁ ମୁଁ ଅଲରେଡ଼ି 30 ମିନିଟ୍ସ ହେଲା ବତୁରେଇକି ରଖିଥିଲି।
ଏଠି ଚାଉଳକୁ ବତୁରେଇକି ରଖିଥିଲି।
ମୁଁ ବାସୁମତୀ ଚାଉଳ ୟୁଜ୍ କରୁଛି, ଆପଣ ନର୍ମାଲ ଚାଉଳ ବି ୟୁଜ୍ କରିପାରିବେ। ମୁଁ ଏଠି କିଛି ତେଜପତ୍ର, ଗରମ ମସଲା ୟୁଜ୍ କରୁନି କି ଚାଉଳକୁ ମଧ୍ୟ ଭାଜିବିନି। ଓନ୍ଲି ମୁଁ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ୟୁଜ୍ କରିବି। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା।
ଲୁଣ ପକେଇବା।
ଆପଣ ଦେଖିପାରୁଥିବେ ଚାଉଳ ପାଣିଟା ଫୁଟି ଆସିଲାଣି।
ଚାଉଳ ଫୁଟି ଆସିଲାଣି।
ଏବେ ଆମେ କଭର କରିବା ଆଉ ଏହାକୁ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସଟା ଅଟୋମେଟିକ୍ ରିଲିଜ୍ ହେଲା ପରେ ଆମେ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଭାତ ବର୍ତ୍ତମାନ ଭଲ ଭାବେ କୁକ୍ ହେଇସାରିଛି। ଆମେ ଏହାକୁ ସ୍ଲୋଲି ଜଷ୍ଟ ଟିକେ ଘାଣ୍ଟି ଦେବା, ଯାହାଫଳରେ ତଳ ଭାତଟା ଅଧିକ ଗରମ ସକାଶେ କୁକ୍ ହେବନି। ମୁଁ ଏଠି ଭାତ ଥଣ୍ଡା ହେବା ପାଇଁ ଦରକାର ଅନୁସାରେ ଗୋଟେ ପ୍ଲେଟ୍କୁ ଭାତ କାଟିଦେବି। ବର୍ତ୍ତମାନ ଆମେ ଭାତକୁ ଟିକେ ଥଣ୍ଡା କରିଦେବା। ଭାତ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଖାଇଲା ବେଳକୁ ଟିକେ ଲେମ୍ବୁ ରସ ଆଉ ଗୁଆ ଘିଅ ଟିକେ ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ ସର୍ଭ କରିବା।
ଗରମ ଥିଲା ଲେମ୍ବୁ ଟିକେ ପକେଇଦେଲି।
ଆପଣ ଗରମ ଗରମ ଭାତରେ ଜମା ବି ଲେମ୍ବୁ ରସ ପକାଇବେନି, ଅଦରୱାଇଜ ଖଟା ଲାଗିବ।
ଭାତ ଏବେ ପୁରାପୁରି ରେଡ଼ି ହେଇସାରିଛି।
ଫାଇନାଲି ଆମେ ସାଲାଡ଼ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କିଛି ଡାଳିମ୍ବ ମଞ୍ଜି ନେଇଛି, କଞ୍ଚା ଲଙ୍କା ନେଇଛି, ଭଜା ଜିରା ନେଇଛି, ନଡ଼ିଆ କୋରା ନେଇଛି, ଗୋଟେ କପ୍ ଦହି ନେଇଛି, କାକୁଡ଼ି ଚପ୍ଟ କରିକି ରଖିଛି। ଏବେ ଆମେ ଗୋଟେ ବାଉଲରେ ଦହି ନେବା, ସେଥିରେ କାକୁଡ଼ି ପକାଇବା, ଭଜା ଜିରା ଆଉ କଞ୍ଚା ଲଙ୍କା ପକାଇବା, ନଡ଼ିଆ କୋରା ପକାଇବା।
କାକୁଡ଼ି ପକେଇବା,
ମୁଁ ଯେତେବେଳେ ନବରଙ୍ଗପୁର ମୋ ମାମୁଁ ଶ୍ୱଶୁର ଘରକୁ ଯାଇଥିଲି, ସେତେବେଳେ ମୁଁ ଏ ସାଲାଡ଼ଟା ଖାଇଥିଲି ଆଉ ମୋତେ ବହୁତ ଟେଷ୍ଟି ଲାଗିଥିଲା। ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି।
ଧନିଆ ପତ୍ର,
ଧନିଆ ପତ୍ର ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା।
ଲୁଣ ପକେଇବା ଆଉ ଆପଣଙ୍କ ଟେଷ୍ଟ ହିସାବରେ ଟିକେ,
ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଡାଳିମ୍ବ ମଞ୍ଜି ପକାଇବା
ଓ ମାଇ ଗଡ୍, ଆଉ
ଆଉ ଭଲ ଭାବେ ଗୋଳେଇ ଦେବା। ସାଲାଡ଼ ବି ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଘିଅ ଭାତ ବାଢ଼ିକି ରଖିଛି। ଏବେ ଆମେ ମିଠା ଡାଲି ସର୍ଭ କରିବା, ପ୍ରିପେୟାର କରିକି ରଖିଥିଲି। ଏହାର ରେସିପିଟା ଆପଣ ମୋ ଡିସ୍କ୍ରିପସନ୍ ବକ୍ସରୁ ପାଇଯିବେ ଆଉ ଉପରେ ଥିବା ଆଇ କାର୍ଡ଼ରୁ ମଧ୍ୟ ପାଇଯିବେ। ବର୍ତ୍ତମାନ ଆମେ ଜିରା ଆଳୁ ସର୍ଭ କରିବା, ଶାଗ ମୁଗ ସର୍ଭ କରିବା, ପୋଟଳ ଭଜା ସର୍ଭ କରିବା। ଫାଇନାଲି ଆମେ ସାଲାଡ଼ ସର୍ଭ କରିବା। ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ଚକୁଡ଼ି ଦିଅନ୍ତୁ। ମୋର ସେ କ୍ଲିପ୍ସଟା ମିସ୍ ହେଇଯାଇଛି, ସେଥିପାଇଁ ମୁଁ ଆଡ଼୍ କରିପାରୁନି। ଗରମ ଗରମ ଏହାକୁ ଆପଣ ସର୍ଭ କରନ୍ତୁ। If you like my video, then don't forget to subscribe my channel. Thank you.